ଆମ ଘରକୁ ଡାକିଛି ତ ବୋଉ। ଆରେ ନମସ୍କାର, ମୁଁ ସନ୍ତୁ ନିଜେ, ଆଉ ଏଇଟା ମୋର ଅଛି ସନ୍ତୁ ଚା ଦୋକାନ। ଭୁବନେଶ୍ୱରରେ ବହୁତ ଦିନ ଖଟି ଖଟି ଆସି ଏଇଠି ଛୋଟିଆ ଚା ଦୋକାନଟେ ଦେଇଛି। ତା କାରଣ ହେଉଛି ମୋର ସେଇ ଦିଟା ହାରାମି ସାଙ୍ଗ ଜାଣିଛନ୍ତି କ'ଣ କରୁଛନ୍ତି? ମୋଠୁ ଲକ୍ଷ ଲକ୍ଷ ଟଙ୍କା ନେଇକି ଫେରାର ହେଇଛନ୍ତି। ଫେରାର ମାନେ କ'ଣ, ଏଇଠି ବୁଲୁଛନ୍ତି। ମୋତେ କହିଲେ ହିରୋ କରେଇବି, ଇୟା କରେଇବି, ସେୟା କରେଇବି, କିନ୍ତୁ କ'ଣ କରିବି, ବୁଲି ବୁଲି ମୁଁ ଗାଁକୁ ଆଇଲି, ଗୋଟେ ଛୋଟିଆ ଚା ଦୋକାନ ଦେଲି। ପଇସା ପତ୍ର କମ୍ ଆଉଛି, ବେପାର ପୁରା ଛେଲି ହେଇଗଲାଣି। ମୁଁ ବୁଲି ବୁଲି ଆସି ଗାଁରେ ଦୋକାନଟେ ଦେଲି। ଏତେ କମିନା ସାଙ୍ଗ ମୋର, ଚେ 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 ଚେ। ଆରେ ମୁଁ ଜଣକୁ ପରିଚୟ କରେନି, ଇଏ ହେଉଛନ୍ତି MP, ମାନେ ମୋ ମାମୁଁ ପୁଅ। ହଉ, ବେପାର ହେଲେଣି। ସେ ଶଳା ଦିଟା କୁଆଡ଼େ ହେଲେ, କାହିଁ ଦେଖା ନାହାନ୍ତି ତାଙ୍କର।
ଆଉ ତମ ଭଣ୍ଡା ବିକିବ କି କୁହ ସୁନ୍ଦରୀ, ଆମେ ବଡ଼ ବେପାରୀ।
ନମସ୍କାର, ନମସ୍କାର।
ଛୁଆ, ଆଗକୁ ମୋର ଗୋଟେ ନୂଆ ଫିଲ୍ମ ଆଉଛି ତ, ସେଥିପାଇଁ ଏଇଟା ଟିକେ ରିହର୍ସାଲ।
ଏ ବାବୁ, ଏ ବାବୁ, ସେଇଠି ଯା, ସେଇଠି ଯା।
ତ କଣ ତଡ଼ି ଦଉଛି?
ର ର, ଆଉ ଆରେ କରୋନାଟା ଅଛି ନା, ସେଥିପାଇଁ ଡିଷ୍ଟାନ୍ସ କଣ, ଆମର ସାଙ୍ଗଟା ନା।
ଆଚ୍ଛା।
ଆମେ ଦୂରେଇ ରହିବା କଣ ହେଲା?
ହଁ।
ସେଇଠି ଯା, ଭିତରେ କଣ ଆସି କୋଳ ଉପରେ ବସି ପଡ଼ିବୁ? ଆଁ?
ଭଲ ପିଲାଟା ସେ, କରୋନା ପାଇଁ ଡିଷ୍ଟାନ୍ସ ତ କହିଲା, ଆଉ କଣ?
ଆଉ ଆଉ ଭିତରୁ ଏ କଣ ଭଦ୍ରାମି ଅପମାନ ଦେଲୁ ଗୋଟେ।
ଆରେ MP, ତାଙ୍କ ପାଇଁ ଦିଟା।
ଆଉ ଆମେ ଆଇଛୁ ଦୋକାନକୁ, ବେପାର ତୋର ହବ।
ଏ ଧ, କଣ ନବ, କଣ ନବ କୁହ।
ରେ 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 ରେ।
କଣ ସୁନା ଫୁନା ଅଛି? ଚାହା ତ, ଆଉ କଣ ଚାହା ପିଇବା କଥା ନା ରେ ଗୁଣ୍ଡ?
ତୋର ତ କଣ ସବୁ ମିଳୁଛି, ଡାଇବେଟିସ୍ ପାଇଁ ଲେମନ ଟି। ଏ ଏ ବାବୁ, ଏ।
ଏ ରହ ଟିକେ।
ହଉ ଛାଡ।
ଫ୍ଲାଗ ନା ପ୍ଲେୟର୍ସ? ବାକି ଖାଇ ଖାଇ ମୋ ଖାତା ଫୁଲ ହେଇଗଲି, ବୁଝିଲୁ?
କଣ ମାନେ କଣ ଆମେ ବାକି ଖାଇଲୁ? ଇଏ କି କଥାବାର୍ତ୍ତା?
ତା ବେଳା ଭଲ, ଖାତାରେ କିଛି ଲେଖା ହେଇନି ତ ସେଟା ଲେଖିଲୁ।
ହଁ, ଲେଖିଲୁ।
କଥା।
11 କାହିଁ, ତୁ କଣଟା କରୁଛୁ କି?
କଣ ନ
ଶଳା, ତମରି ମୁହଁ ଦେଖି ମୁଁ ଆଜି ଏଇଠି ତଳି ତଳନ୍ତ ହେଇଗଲିଣି।
ଆମ ପାଇଁ ତଳି ତୋଳାନ୍ତ ଆମ ପାଇଁ।
ଆଉ
କଣ ତତେ ସେ ନେଲା ଭୁବନେଶ୍ୱର, ଦେଖେଇଲା, ପଇସା ଖର୍ଚ୍ଚ କଲା, ଫିଲ୍ମରେ ହିରୋ ହବୁ। ଏଇଟା କଣ ଖରାପ କଲା?
ଖରାପ।
ଖରାପ କଲା?
ଆଉ
ଶଳା ମୋଠୁ ନେଲା 1.5 ଲକ୍ଷ ଟଙ୍କା, କହିଲା ତତେ ମୁଁ ହିରୋ କରେଇବି। ସେ ଆଜି ପର୍ଯ୍ୟନ୍ତ ଉତ୍ତମ ମହାନ୍ତି ମୁହଁ ଦେଖି ପାଇଲିନି, ସିଦ୍ଧାନ୍ତ ମହାପାତ୍ର ମୁହଁ ଦେଖି ପାଇଲିନି।
ସେ କହୁଛି ଉତ୍ତମ ମହାନ୍ତି ଦେଖିପାଇଲାନି।
ଆରେ ବରମୁଣ୍ଡା ତୁ ଯାଇଥାନ୍ତୁ, ସିଏ ସେଇ ବାଟ ଦେଇ ଗଲା, ତୁ ଯଦି ଦେଖା କରିଦେଇଥାନ୍ତୁ ନା, ଆଉ ସେଟା ଭୁଲ କୋଉଠି? କହୁଛି ଲକ୍ଷ ଟଙ୍କା ଆମେ ଖାଇ ଦେଇଛୁ। ଆମେ କାହାର ଖାଇବୁ?
ଖାଇବୁ, ତୋ ଭଳିଆ ସାଙ୍ଗ କଣ ପାଇବୁ?
ମୁଁ ଦେଖେଇଛି ନା ନାଇଁ?
ଏ ଛାଡ଼େ।
ଏ ବାବୁ।
ଏବେ ଗୋଟେ ବଢିଆ ଅଫର ଦଉଛି। ଏବେ ଗୋଟେ ପ୍ରଭାସ ନୂଆ ସିନେମା ହଉଛି, ମୁଁ ସେଠୁ ଫାଷ୍ଟ ରୁ ଲାଷ୍ଟ ଅଛି।
ଅଛି।
ହାଁ?
ଫାଷ୍ଟ ରୁ ଲାଷ୍ଟ।
ପ୍ରଭାସ ଯୋଉ ବାହୁବଲି ପ୍ରଭାସ?
ହଁ, ତାର ଫିଲ୍ମ ଆସୁଛି, ମୁଁ ପୁରା ଫାଷ୍ଟ ରୁ ଲାଷ୍ଟ ତୋ ପାଇଁ କଥାବାର୍ତ୍ତା ହେବି ଆଉ।
କି ରୋଲ, କି ରୋଲ?
ତୁ ଗୋଟେ ଗୁଣ୍ଡୁଚି ମୂଷା ହେଇକି ତା ଚାରିପଟେ ଗିରି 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 ହେଇକି ତୁ ବୁଲିବୁ ନା କଣ?
ଇଏ ଭଳିଆ କ୍ୟାରେକ୍ଟର।
ଆଉ କଣ ପାଇ ପ୍ରଭାସ ସାଥିରେ ବାହୁବଳି ଫିଲ୍ମ କରିଥିଲା ସେ।
ଆରେ ବାବୁନି, ଗରମ ଚା ଅଛି କି ରେ? ଆଣି ତା ମୁହଁକୁ ଢାଳିବି। ତୁ କୁଆଡେ ଆଇଛ କହୁନ। ଆରେ କଣ ପାଇଁ ଆଇଛ କହୁନୁ।
ଆରେ ବିଜନେସରେ ତୁ ବ୍ୟସ୍ତ ରହିଲୁ, ତୁ ତାଙ୍କୁ ଟିକେ ଦାୟିତ୍ୱ ଦେ, ଗୋଟେ ବଢିଆ କଥାଟେ ଅଛି, ଆମେ ସେଠି ଟିକେ କଥାବାର୍ତ୍ତା।
ଏ ତୁ କହିପାରୁନୁ, ଗୋଟେ ରାଜନୀତି ଆଗକୁ ଆଉଛି। ହେଲା, ସେଇ ବିଷୟରେ ତୋର ଗୋଟେ ବଡ ଅଫର ଅଛି। ଗୋଟେ ସିଗାରେଟ ଦେଲୁ, ସିଗାରେଟ ଦେ କହୁଛୁ, ଏତେ ଅନଉଛୁ କଣ?
ସତ କହୁଛୁ?
ଆଉ ତୁ ମିଛ କଥା ଭାବୁଛୁ ନା କଣ?
ଏ, ନେ, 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 ନେ।
ରାଜନୀତି ଅଛି। ହଁ,
ଇଏ MP ଦେଖୁ ତା ଟିକେ ହେଲା।
ଆଗକୁ ଆଗକୁ ଆସ।
ଆରେ ରାଜନୀତି କଣ କହିଲୁ?
ଆସ ଆଗ।
ବସିଲେ କଥାବାର୍ତ୍ତା ହବା ନା ଆଉ।
ଆସ।
ଆଉ ସତ କହୁଛୁ?
ହଁ, ବସ, କଥା ହବନି, ବ୍ୟସ୍ତ କାଇଁ ହଉଛୁ?
କିଛି ପଇସା ପତ୍ର ନାହିଁ।
ଆରେ ରାଜନୀତିରେ ମୋର ଅଭିଜ୍ଞତା।
ହଁ ତ ଅଭିଜ୍ଞତା, ରାଜନୀତିରେ ଷଷ୍ଠରୁ ନଷ୍ଟ ହେଲେ ହିଁ ରାଜନୀତି କରିବ।
ସତରେ?
ତ 10th pass ମାନେ କେତେ ହାଇ କ୍ୱାଲିଟି ତୋର।
ମୁଁ ଗାନ୍ଧୀ ଡିଭିଜନ ପାସ୍ କରିଛି।
ଏବେ ଯୋଉମାନେ ସରପଞ୍ଚ ହେଇଛନ୍ତି ଗୁଣ୍ଡ, ତତେ କହ କହ, ସେମାନେ ଏକା କରୋଡ଼ପତି, ତୁ ଆରବପତି ହବୁ।
ସତ?
ଆଉ ସରପଞ୍ଚ ତତେ କଣ ୱାର୍ଡ ମେମ୍ବର କରାହଉଛି?
କଣ? ହେ, ତୁ କହିପାରୁନୁ, ଗୋଟେ ବେକାରୀ କଥା। ତୁ ଗୋଟେ ଅତି ଗୋଟେ ବେକାରୀ, ବୁଝୁନୁ। ଆରେ ଏଇ ଯୋଉ ମହାବୀର ଚା ଦୋକାନ, ନିଜେ ଗୋଟେ ସୁଗ୍ରୀବ ଭଳିଆ ଖାଉ। ଶୁଣୁ, ଯଦି ତୁ ଥରେ ସରପଞ୍ଚରେ ଠିଆ ହେଇକିରି ଜିତି ଗଲୁ, ସନି ଲିଓନ ଆସି ପପୁ କହୁଥିଲେ କ୍ଷୀର ପିଆଇ ଦେଇଯିବ, ଜାଣିଲୁ।
ବାସ୍।
ଆରେ ଆଉ ଦିଟା ଚା ଦେ ଏମାନଙ୍କୁ।
ଢାଳି ସାରିଲୁଣି।
ଆଚ୍ଛା, ଇଏ
ଦେଖ ତ, କେତେ excited।
ଏ ରୁହ, ମୁଁ କଣ ହେବି?
ସରପଞ୍ଚ।
ହେ।
ହଁ।
ନାଇଁ ମ।
ଶୁଣୁ, ମୁଁ ଗୋଟେ କଥା କହୁଛି ଗୁଣ୍ଡ।
ଆଁ?
ତତେ ସତ ମତେ ମିଛ, ବିଦ୍ୟାରାଣ ମୋ ସ୍ତ୍ରୀ ରାଣ ଖାଇ କହୁଛି, ଏ ଦୋକାନ ବିକିଦେ। 3 ଲକ୍ଷ 3 କୋଟି ଟଙ୍କା ପାଇବୁ 5 ବର୍ଷ ଭିତରେ। ରାସ୍ତା ଯେତେବେଳେ ହଉଥିବ ତିଆରି, ଆମେ ଯିବା ଭାଙ୍ଗିଦବା ରାତିରେ, ପୁଣି ତିଆରି ହବ, ପୁଣି ଭାଙ୍ଗିବା, ପୁଣି ତିଆରି ହବ।
ଏଇ ତୁ ନିଜେ ଭାଙ୍ଗି ହେଇଯିବୁ, ରହ ବେ, ଏତେ କଥା କରୁଛୁ।
ହଁ।
ଆରେ ସତରେ?
ସରପଞ୍ଚ ହେଲେ ମୁଁ ଯାହା ଭାବୁଛି, ଆମେ ଯୋଉ ପଣ୍ଡିତକୁ ଦେଖେଇଥିଲେ।
ଆରେ ଆରେ ଭାତପଡ଼ାରେ ଯୋଉ ପଣ୍ଡିତ କହିଲା ପରେ ରାଜଜଟକ କରୋଡ଼ପତି, ତୁ ଆରବପତି ହେଇଯିବ।
ହଁ, ବୁଝିଲି। ହଁ।
ଆରେ ବୁଝିଲି ଯେ, ଆରେ ନୋମିନି ନାହିଁ କି ୱାର୍ଡ ମେମ୍ବର ନାହିଁ, ଡାଇରେକ୍ଟ ସରପଞ୍ଚ।
ଏ ଗୁଣ୍ଡ, ତୋର 500 ଲୋକ ଚିହ୍ନା, ମୋର 1500 ଲୋକ ଚିହ୍ନା, କେତେ ଭୋଟ ତୁ ନବୁ?
ତୋ ଜାତକ ଯାହା କହୁଛି ନା ଆଉ। ହଁ। ନା, ସବୁ ହେଲା ଯେ କ୍ୟାମ୍ପେନିଂରେ କାହାକୁ ଆଣିବା?
କ୍ୟାପିନାଙ୍ଗ।
ଶୁଣ, ମୁଁ ଭାବୁଛି ଅମିତାଭ ବଚ୍ଚନ ଆଣିଲେ ଭଲ ହୁଅନ୍ତା।
ହେଁ?
ହଁ।
ତା ଗ୍ରୁପଟା ଅଛି ନା, ଅମିତାଭ ବଚ୍ଚନ ଆସିବ, ଅଭିଷେକ ବଚ୍ଚନ ଆସିବ, ଜୟା ବଚ୍ଚନ ଆସିବ, ଐଶ୍ୱର୍ଯ୍ୟା ବଚ୍ଚନ।
ଐଶ୍ୱର୍ଯ୍ୟା ରାୟ ଆସିବ, ଗୋଟେ ବଡ ଗ୍ରୁପଟା।
ଟଙ୍କା 10 ଲକ୍ଷ ପୁରା ପ୍ୟାକେଜଟା ନା କି?
ଆରେ ସେ ତ ଏନ୍ଏସି ରେ ଆସୁନି, ସରପଞ୍ଚରେ କୁଆଡେ ଆସିବ?
ଟଙ୍କା ଦେଲେ କଣ ହବ?
ଚିହ୍ନା ପରିଚୟ ଆମର ସବୁ।
ଫୋନ ବି ଡେଲି କଥା ହଉନି।
ଆଉ ସିଏ 80 ଲକ୍ଷ ନେବା କଥା, ତାରି ମୁହଁକୁ ଦେଖିକିରି ଖାଲି ଛାଡ଼ି ଦଉଛି 70 ଲକ୍ଷ।
ହଁ, ବାସ୍।
ଆରେ ସବୁ ହେଲା ଯେ, ମୁଁ ତ ତମ ଉପରେ ଭରସା ପାଉନି।
ହଁ ହଁ,
ଆରେ ର ର, ମୁଁ କହୁଛି।
ନା ନା ନା, ମତେ ଭଲ ଲାଗିଲା, ମତେ ଭଲ ଲାଗିଲା।
ଆରେ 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 ଆରେ, ମୋ ଭାଇ ପ୍ଲିଜ ଶୁଣ ଦେଖେ। ତୁ ଆରଥର କହିଲୁ, ଆରେ ତୁ ଆରଥର କହିଲୁ ତତେ ହିରୋ କରେଇବି କହିକି ମତେ ନେଇକି ପଳେଇଲ।
ମୁଁ ଚା ଢାଳି ଦେବି।
ମୁଁ ବୁଲି ବୁଲି ଆସି ଚା ଦୋକାନଟା ଦେଲି। ପୁଣି ଏଠି କିଛି କାଟସାଟ କରୁନ ତ? ଶୁଣ, ଆଜି ପର୍ଯ୍ୟନ୍ତ ଉତ୍ତମ ମହାନ୍ତି ମୁଁ ଦେଖିପାରିଲିନି, ସିଦ୍ଧାନ୍ତ ମୁଁ ଦେଖିପାରିଲିନି। ଲକ୍ଷେ 1.5 ଲକ୍ଷ ଟଙ୍କା ଦି ଜଣ କୁଆଡ଼େ ପଟି ମାରି ନେଇଗଲ।
ଦେଖ ଦେଖ, ବିଏମଜି ଛକ ବାଟି ଦେଇକି ସିଦ୍ଧାନ୍ତ ମହାପାତ୍ର ଯାଉଥିବ ନା ନାଇଁ? ମତେ କହ।
ଯାଉଥିଲା, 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 ଯାଉଥିଲା।
ତୁ ଯଦି ସେ ଗ୍ଲାସ ଓହ୍ଲେଇକି ଟିକେ ଭାଇ ଏମିତି କହି ହ୍ୟାଣ୍ଡସେକ୍ କରିଥାନ୍ତୁ, ସେ ମନା କରିଥାନ୍ତା। ତୁ କରିପାରିଲୁ, ସେଟା ତୋ ଦୋଷ।
ହେଲା, ହଉ ହେଲା, ମୁଁ କହିଲି ମତେ ଖାଲି କହ।
ବରମୁଣ୍ଡା ଦେଇକିରି ଉତ୍ତମ ମହାନ୍ତି ଯାଉଥିଲା, ତୁ ହାତ ଅଟକେଇ ଦେଇଥାନ୍ତୁ, ତାପରେ ହ୍ୟାଣ୍ଡସେକ୍ କରିଥାନ୍ତୁ, ସେ ମନା କରିଥାନ୍ତା।
ଏ ତେରିକି, ଆରେ ରହ ଟିକେ, ମତେ ଖାଲି କହ ଆବେ କେତେ ପଇସା ଖର୍ଚ୍ଚ ହବ କହ, ମୁଁ ଦେବି।
ତୋର ଭୁଲ।
ର, ମୁଁ ଗୋଟେ ହିସାବ କରିଦଉଛି।
କେତେ ଖର୍ଚ୍ଚ ହବ?
ଯୋଉ ସନ୍ତୁ ଆମର ଯିବ ଲୁନାରେ ନା କୋଉଥିରେ ଯିବ?
ହଁ, ନାଇଁ ନାଇଁ, ଲୁନା କଣ ଯିବ?
ଛାଡ଼, ଗୋଟେ ଖୋଲା ଜିପ୍ କରିଦେବା ଆଉ କଣ?
ଖୋଲା ଜିପ୍।
ଯୋଉ ଖୋଲା ଜିପ୍ରେ ଯିବୁ, ସିଏ ଆକ୍ଚୁଆଲି 20,000 କହୁଥିଲା, ତା ମୁହଁକୁ ଦେଖି 10,000 ସେ କାଟିଦେଲା, କେବଳ ତାରି ମୁହଁ ଦେଖି, ତାର ଯୋଉ ମୁହଁ।
ହଁ, ବାସ୍, 15 ଦଶା 1.5 ଲକ୍ଷ ଟଙ୍କା ଖର୍ଚ୍ଚ।
ଆରେ ୟାରି ମୁହଁ ଦେଖିକି, ଆରେ ୟାରି ମୁହଁରେ କଣ ପଦ୍ମ ଫୁଟିଛି?
ହୁଁ। ହେ ବୋକାଟା, ତାର ଯୋଉ ହାତୀ ଦାନ୍ତ ଭଳିଆ ଦିଟା ବାହାରିନି ଆଗକୁ, ତାର ସେଇ ଦାନ୍ତକୁ ଦେଖିକିରି।
ଆଚ୍ଛା ହଁ, ହଉ ଠିକ ଅଛି।
ସେ ତ ଜାଣିଲେଣି ମୋ କ୍ୱାଲିଟିଟା କଣ।
ଆରେ ମୁଁ ପଇସା ଦେବାକୁ ରାଜି ଅଛି, କିନ୍ତୁ
ହଁ, ନେଲେ ମତେ ଏଇଟା ଭଲ ଲାଗିଲାନି। କିନ୍ତୁ କଣ, କିନ୍ତୁ କଣ, ମୁଁ ପଳେଇଯିବି।
କିନ୍ତୁ ଯା, ଚା ଢାଳିଦେଲି, ଚା ଢାଳିଲି, ଆଉ ପିଇବୁନି।
ଏ ହେ, ଆରେ ରହିଥା ଟିକେ।
କିନ୍ତୁ ପୁଣି ଗୋଟେ କଣ, ସେମାନେ ଯିଏ ଆମକୁ ଅବିଶ୍ୱାସ କରୁଛି।
ଆରେ ଦିଟା ଚା ଆଣେ ରେ।
ଇଏ ହବନି।
ଆରେ ଶୁଣୁ, ଆରେ ଗୋଟେ ଅସୁବିଧା ହେଇଛି।
ବାସ୍, କୋଉଟା?
କଣ ବେ?
ଆରେ ମୁଁ ଲୋନଟେ କରିଦେଇଛି, ବୁଝିଲୁ କି?
ହଁ ହଁ,
ସେ ଲୋନଟା କରିଛି ଯେ 10 ଲକ୍ଷ ଟଙ୍କାର।
କେତେ ଲକ୍ଷ?
ନା, 10 ଲକ୍ଷ ଟଙ୍କା ମିଳିବ?
ହଁ, ହେଲେ ଯେ ସେ ମ୍ୟାନେଜର କହିଛି ଲକ୍ଷେ ଟଙ୍କା ଡିପୋଜିଟ୍ କର, ଡିପୋଜିଟ୍ କଲେ 10 ଲକ୍ଷ ମିଳିବ।
ହଁ, ଫେର କଣ ଅସୁବିଧା?
ମୁଁ 50,000 ଡିପୋଜିଟ୍ କରିଦେଇଛି, ଆଉ 50,000 ମୋ ପାଖରେ ନାହିଁ।
ହଁ, ନାହିଁ ନାହିଁ, ତାହେଲେ ଆମେ ସାଙ୍ଗ କଣ ପାଇଁ?
ନା।
ଗୁଣ୍ଡ ଟିକେ ଆଇଲୁ।
ବ୍ଲେଡ ଆଣେ, ହାତ କାଟିଦିଏ, ମୁଁ ହାତ କାଟିଦିଏ ପରେ।
ଦବା ଦବା, ପଇସା ଦବା।
ଦବ ତ? ଆଚ୍ଛା, ହଉ, ଠିକ ଅଛି, ଠିକ ଅଛି।
କାହାକୁ ଚିହ୍ନି ପାରିଲାନି ସେ।
ଇଏ ଆରେ ତୁ ଯୋଉ କହୁଥିଲୁ ଅମିତାଭ ବଚ୍ଚନକୁ ଆଣିବୁ, ଐଶ୍ୱର୍ଯ୍ୟା
ହଁ,
ହୁଁ।
ରାୟକୁ ଆଣିବୁ, ତାଙ୍କୁ ଆଣିବା ଦରକାର ନାହିଁ।
ଆଉ
ତୁ ଟିକେ କମ ପଇସାରେ ହଉ କିମ୍ବା ଯେତିକି ହଉ, ଆମ ଓଲିଉଡ ଷ୍ଟାର ନେଇ ଆ, ସିଦ୍ଧାନ୍ତ ମହାପାତ୍ର ହଉ କିମ୍ବା।
ହେଇବା ଆମେ ଗଛରୁ ଗୋଟା ପଇଡ଼ ଖାଇଲା, ତୁ ଚେରକୁ ଧରିକି ବଇଛୁ। ତୋ ଲେବୁଲ ନାହିଁ।
ନା ନା,
ତୁ କଣ ସରପଞ୍ଚ କଣ, ତୁ ନୋମିନିରେ ଠିଆ ହେଲେ ବି ଜିତିବୁନି।
ଆଚ୍ଛା ହଉ ହଉ, ଆରେ ତମେ ରାଗନି, ମୁଁ ଦେବି। ଆରେ ଚା ଆଇଲୁ?
ହଁ,
ଏ ନା ଇଏ ଗୋଟେ କିଛି ବୁଝୁନି।
ହଁ, ମୁଁ ଦେବି, ମୁଁ ଦେବି, ବ୍ୟସ୍ତ ହନି, ମୁଁ ପଇସା ଦେବି, ହେଲା।
ଆମେ ତ କହୁ 10 ଲକ୍ଷ ତୋର ଲୋନଟା, ଆମେ ତ ପଇସା ଦବା, ଲୋନଟା ହେଇଯିବ।
ହଁ, ବାସ୍ ବାସ୍, ଖାଲି ସେ ଲୋନଟା ପାସ୍ କରେଇ ଦିଏ।
10 ଲକ୍ଷ ଆମକୁ ଦେବୁ ତ?
ଆରେ ଦେବି କଣ, ଏଇ ଦୋକାନ ବିକିଦେବି ମୁଁ।
ଏ ତୋର ସେ ଯୋଉ ଦେଇଦେଲେ ସେ ଲୋନଟାର ସାଙ୍କସନ ହେଇଯିବ ତ?
ହଁ ହଁ,
ଗୁଣ୍ଡ ଟିକେ ତଳକୁ ଆଇଲୁ।
ରଖ ରଖ, ଗୋଟେ ସାଙ୍ଗରେ ରଖ, ଅସୁବିଧା ସୁବିଧା ଅଛି।
କିନ୍ତୁ 10 ଲକ୍ଷ ହବା ଦରକାର।
ଆରେ ଆଜି ଡିପୋଜିଟ୍ କଲି ବି କାଲି ପଇସା ଆସିବ, ହେଲା।
ହଁ
ହୁଁ।
ଆଉ ଶୁଣୁ, ମନେକିରି ଖୋଲା ଜିପ୍ ଆଉ ଆମର
ହଁ ହଁ, ଖୋଲା ଯିବି ତ?
ଖୋଲା ଯିବି ଆଉ
ଏଇଭଳିଆ ଜିପ୍, ଏଇଭଳିଆ ଜିପ୍।
ବାସ୍ ବାସ୍, ଏ ଯିବି
ଯୋଉଟା ପଳେଇଲା ଏରା ଦାସ ବାବୁଙ୍କର, ତାକୁ ନେଇ ଆସିବା।
ହଁ, ଆଉ ଓଡ଼ିଆ ଆକ୍ଟର ଆଉ ଟିକେ ହିରୋଇନ କି ଟିକେ ଆଣିବ, ହେଲା।
ଆଉ
ଅପରାଜିତାକୁ ନେଇ ଆସିବା।
ଏ ନା ମ, ବର୍ଷାକୁ ଟିକେ ଆଣ।
ଆଉ ହେ ନାଇଁ ନାଇଁ, ବିଦୁସ୍ମିତାକୁ ନେଇ ଆସିବା, ଆଇଟମ ଗୀତରେ ଭଲ ନାଚିବ ସିଏ ନା।
ଆଚ୍ଛା ହଉ ହଉ, ଠିକ ଅଛି। ହଁ ହଁ, ଆରେ ଚା ଆଉ ଦେ ନା।
ହଁ, ଚା ଆଉ କଣ ହବ?
ହଁ ହଁ ହଁ। ଏ ଶଳା ଦିଟା ସଦାବେଳେ ମତେ ଠକିଲେ, ଆଜି ତାଙ୍କୁ ଏମିତି ପାନେ ଦେବି।
କଣ ଭାବୁଛୁ କଣ?
ସିଏ ଭାବୁଛି ଯେ ପଇସା ଆମକୁ କେମିତି ଦବ।
ଆରେ ନା ନା, ମୁଁ କହିଲି ଯେ ଆଉ ପଇସା ହେଇଗଲେ ମୋ କାମଟା ହେଇଯାଆନ୍ତା। ଆଉ ଆରେ କେତେ ଦେଇଛୁ? 10,000 ଆଉ 40,000।
ଦେବି ବା କହିଲି, କାଲି ଦିଆ ହବ ନା? ଦେ, ଦେ, ଦେ।
ବସଟା ଛାଡ଼ି ଦିଆଯାଇଛି।
ଆଚ୍ଛା ହଁ, ଦବ। ଆଉ ଶୁଣୁ ଶୁଣୁ, ଇଏ ଆରେ ମୁଁ କହୁନି ନା।
ଆଉ ନା, ତୁ କାଇଁ, ତୋର କାଇଁ ମନ ଦୁଃଖ ହବ?
ଆରେ ନାଇଁ, ହେ।
ନା ନା, ଗୁଣ୍ଡ ଟିକେ ତଳକୁ ଆଇଲୁ।
ଏ କେତେ ରଖିଛି?
ହଁ,
ବାସ୍
ଦ ହେଇଗଲା, ଓକେ।
ଗଲା। ଏ 100 ଟଙ୍କା ଅଧିକା
କଣ ଭାବିଲେ କି
ହଁ, ଶୁଣୁ ଶୁଣୁ, ଇଏ ବିଦୁସ୍ମିତା ତ ଆସିବ, ଆରେ ଗୀତ ଗାଇବା ପାଇଁ କାହାକୁ?
ହୁଁ। ଗୀତ
ଲାଇନ କି ସିଙ୍ଗର ମାନଙ୍କୁ ଆଣିଛି କି?
ତମେ ତମର ତମର ସବୁଠୁ ଫେଲୁଅର କିଏ?
କଣ୍ଠ କାହାର, ସ୍ୱର କାହାର? ବାସ୍, ମୁଁ ଗାଇଥିଲି ଆଉ କଣ।
ତମେ। ମାନେ ଭଲ ମାନେ ସୁପର ଡୁପର ହିଟ୍।
ମୋ କଳା ଚାନ୍ଦ, କଣ୍ଠଟା କଣ ଖରାପ?
ଗା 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 ଗା, ଧରେ ଧରେ।
ଲାଷ୍ଟ।
ଗାଉନୁ, ଦେ, ଗାଇବୁ ଦେ।
କଳା ଚାନ୍ଦରେ ଧନ୍ୟ ତ ମୁଁ ଜି ସାର୍ପ ମାନେ।
ଏ ବାବୁ, ଏ।
କେତେ ସାର ପଛ ଲଗଉନୁ।
ସେ ଦୋକାନ ବନ୍ଦ କର।
ଗୀତ ଗାଇଲେ ବାଳ ଝଡ଼ିଗଲାଣି।
ଶୁଣ, ମୁଁ ଏଥରକ ଠିଆ ହେବି ଆଉ ମୁଁ ଏଥର ଜିତିବି। ତମେ ଗୋଟେ କାମ କର, ତମେ ପଳାଅ।
ଓକେ ଗୁଣ୍ଡ।
ସେ ସିଟି ଗଲା ଗଲା, ମୁଁ ଏଇଠି କରିଦଉଛି।
ବାସ୍।
ହଉ, ତମେ ଯାଅ। ତମେ ଯାଅ।
ଆଉ ଟିକେ ଚା ପିଇବୁ?
ହଁ, ଚା ଘରକୁ ପଠେଇବି।
ଚା ଟିକେ।
ଯାଅ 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 ଯାଅ।
ଆଉ ଯା।
ହଁ।
ଭଲ କରି ଗଣି ଦବୁ।
ହଁ।
ପଡିଯିବ।
ହଁ।
ଯୋଉ 10 ଲକ୍ଷ।
ହଁ, ଯାଅ ଯାଅ ଯାଅ, ଆଉ ବାକି ପଇସା କାଲି ଆଣିକି ଆସିବ।
ଶୁଣୁ, 50,000 ବରଂ ଯାଉ, 10 ଲକ୍ଷ ଆଇଲେ ସୁରଟ ପଳେଇବା, ଆଉ ଥବ ଯେ ମାଗିବ। ଆସେ, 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 ଆସେ।
ଯା ରେ ପୁଅ ଯା, ଏଥର ଦୋକାନରେ ଡେଲି ବସିବି, ଏମିତି ତୁ ମାରିକି ଖାଇବି। ସରପଞ୍ଚ କରିବ ଆଁ? ମୁଁ ଜାଣିନି ତୋର ଅକାତ କ'ଣ। ଆରେ ନୂଆ ଫ୍ରିଜ ପାଇଁ ପଇସା ହେଇଗଲା ରେ। ଓହୋ, ଆରେ ନୂଆ ଫ୍ରିଜ ପାଇଁ ପଇସା ହେଇଗଲା।